ଶୂନ୍ୟବ୍ରହ୍ମଙ୍କ ଅଭିଶାପ ଭୋଗୁଛି କେତକୀ। ଗୋଟିଏ ଦିନ ପାଏ ପୂଜା। କ'ଣ କୁହେ କିମ୍ବଦନ୍ତୀ? ପବିତ୍ର ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠେ ଶୈବପୀଠ ଏବଂ 12 ଜ୍ୟୋତିର୍ଲିଙ୍ଗ। ଉପବାସରେ ରହି ନିଷ୍ଠାର ସହ ଏହି ଦିନ ଜାଗର ଜାଳିଲେ ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଯେଉଁଥିପାଇଁ ଶୈବପୀଠରେ ସାରା ରାତି ଉଜାଗର ରହି ଦୀପ ଜାଳନ୍ତି ଭୋଳା ଭକ୍ତ। ମହାଶିବରାତ୍ରିରେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତକୀ ଫୁଲ ଲାଗି କରାଯାଏ। ତେବେ ଅନ୍ୟ କେଉଁ ଦିନରେ ଏହି ଫୁଲ ପୂଜା ପାଉନଥିବା ବେଳେ କେବଳ ଶିବରାତ୍ରିରେ ହିଁ କାହିଁକି ପୂଜା ପାଏ, ଏହାର ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ତେବେ ଆସନ୍ତୁ ଜାଣିବା କେତକୀ ଫୁଲର ରୋଚକ କାହାଣୀ। କିମ୍ବଦନ୍ତୀ ଅନୁସାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ମାତା ସୀତା ବନବାସରେ ଥିବା ସମୟରେ ମହାରାଜା ଦଶରଥଙ୍କ ମୃତ୍ୟୁ ଘଟିଥିଲା। ଏହି ସମୟରେ ଦଶରଥଙ୍କୁ ପିଣ୍ଡ ଦେବା ପାଇଁ ରାମ ବନକୁ ଫୁଲ ଓ ଫଳ ଆଣିବାକୁ ଯାଇଥିଲେ। ରାମ ଫେରିବାକୁ ବିଳମ୍ବ ହେବାରୁ ନିର୍ଦ୍ଧାରିତ ସମୟ ଶେଷ ହୋଇଯିବା ନେଇ ବ୍ରାହ୍ମଣ ସୀତାଙ୍କୁ କହିଥିଲେ। ଏ ସମୟରେ ମାତା ସୀତା ନିରୁପାୟ ହୋଇ ନଦୀ କୂଳରେ ଥିବା ବାଲିରେ ପିତା ଦଶରଥଙ୍କ ପିଣ୍ଡଦାନ କରିଥିଲେ ଏବଂ ଶ୍ୱଶୁର ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ଏହି ସମୟରେ ରଘୁବୀର ଆସି ପହଞ୍ଚି ଦେଖନ୍ତି ତ ପିଣ୍ଡଦାନ ଶେଷ ହୋଇସାରିଛି। ଜାନକୀଙ୍କୁ ପଚାରିବାରୁ ବାଲିରେ ଗୁଳା କରି ପିଣ୍ଡ ଦେଇଥିବା କଥା ସେ ସ୍ୱାମୀଙ୍କୁ କହିଥିଲେ। କିନ୍ତୁ କୌଶଲ୍ୟା ସୁତ ଏହାକୁ ବିଶ୍ୱାସ କରିନଥିଲେ। ତେଣୁ ପାଖରେ ଥିବା ଏକ କେତକୀ ଫୁଲକୁ ସାକ୍ଷୀ ରଖିଥିଲେ ଭୂମିଜା ଏବଂ ଶ୍ରୀରାମଙ୍କ ଆଗରେ ସତ କହିବାକୁ ଅନୁରୋଧ କରିଥିଲେ। ମାତ୍ର କେତକୀ ମିଥ୍ୟା କଥା କହିଥିଲେ। ଏହା ଶୁଣି ମାତା ସୀତା ମର୍ମାହତ ହୋଇ କେତକୀକୁ ଅଭିଶାପ ଦେଇଥିଲେ ଯେ ସେ କୌଣସି ଦେବାଦେବୀଙ୍କ ପାଖରେ ଲାଗି ହେବ ନାହିଁ। ଏହା ଶୁଣି ପ୍ରଭୁ ହସିବା ସହ କହିଲେ ଯେ ସୀତା ଦେଇଥିବା ପିଣ୍ଡକୁ ପିତା ଦଶରଥ ଗ୍ରହଣ କରିବା ସେ ଜାଣିଛନ୍ତି ଓ ସେ କେବଳ ସୀତାଙ୍କୁ ପରୀକ୍ଷା କରୁଥିଲେ। ଏହାପରେ ଅଭିଶାପରୁ ମୁକ୍ତ କରିବା ପାଇଁ ସୀତାଙ୍କୁ ଅନୁରୋଧ କରିଥିଲା ଫୁଲ। ଶିବ ପୁରାଣ ଅନୁସାରେ କେତକୀ ଫୁଲକୁ ନେଇ ଅନ୍ୟ ଏକ କିମ୍ବଦନ୍ତୀ ରହିଛି। ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼, ଏହାକୁ ନେଇ ବିବାଦ ସୃଷ୍ଟି ହେଲା। ବିବାଦ ମଧ୍ୟରେ ଶୂନ୍ୟ ବ୍ରହ୍ମ ଏକ କଳା ପଥରରେ ଆବିର୍ଭାବ ହେଲେ ଏବଂ ଦୁହିଁଙ୍କୁ ଉକ୍ତ ପଥରର ଆଦି ଏବଂ ଅନ୍ତ କେଉଁଠି ଯିଏ ଖୋଜି ପାଇବ ସେ ବଡ଼ ବୋଲି ଘୋଷଣା କଲେ। ବିଷ୍ଣୁ ବରାହ ଅବତାର ନେଇ ପଥରର ଅନ୍ତ ଖୋଜିବାକୁ ତଳକୁ ଚାଲିଗଲେ ଏବଂ ବ୍ରହ୍ମଦେବ ଆଦି ଖୋଜିବାକୁ ଉପରକୁ। କଳ୍ପ ପରେ କଳ୍ପ ବିତିଗଲା, କିନ୍ତୁ ଆଦି ଅନ୍ତର ସନ୍ଧାନ ମିଳିଲା ନାହିଁ। ନାରାୟଣ ଜାଣିଗଲେ ଯେ ଶୂନ୍ୟ ବ୍ରହ୍ମଙ୍କଠୁ ବଡ଼ ଆଉ କିଏ ନାହିଁ। କିନ୍ତୁ ବ୍ରହ୍ମଦେବଙ୍କୁ ଜ୍ଞାନର ଅହଙ୍କାର ଏତେ ଥିଲା ଯେ ସେ କେତକୀ ଫୁଲକୁ ସାକ୍ଷୀ ରଖି ଆଦି ଖୋଜୁଛି ବୋଲି ଶୂନ୍ୟ ବ୍ରହ୍ମ ଏବଂ ବିଷ୍ଣୁଙ୍କୁ ଜଣାଇଥିଲେ। କେତକୀ ମଧ୍ୟ ବ୍ରହ୍ମଦେବଙ୍କ ମିଥ୍ୟାରେ ଭାଗିଦାର ହେଲେ। ଶୂନ୍ୟ ବ୍ରହ୍ମ ପଥରରୁ ମହାଦେବଙ୍କ ରୂପରେ ଆବିର୍ଭାବ ହୋଇ ବ୍ରହ୍ମଦେବଙ୍କୁ ପୂଜା ନ ପାଇବାର ଏବଂ ପୂଜାରେ କେତକୀ ଫୁଲକୁ ବର୍ଜନ କଲେ। ଭୁଲ ବୁଝିପାରି କେତକୀ ଭୋଳାବାବାଙ୍କୁ ନେହୁରା ହେଲା। ସେ ତ ଭୋଳା, କେତକୀର ଅଶ୍ରୁ ଦେଖି ନପାରି କେବଳ ମହାଶିବରାତ୍ରିରେ ପୂଜା ପାଇବାର ଆଶୀର୍ବାଦ ଦେଲେ। କେବେ ଠାକୁରଙ୍କ ମସ୍ତକରେ ଲାଗି ହେଉନଥିବା କେତକୀ କେବଳ ଗୋଟିଏ ଦିନ ଅର୍ଥାତ୍ ମହାଶିବରାତ୍ରିରେ ହିଁ ପୂଜାରେ ସାମିଲ ହେଲା। Bureau report, Kanak digital.